ଗଞ୍ଜାମ ଜିଲ୍ଲା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ଭେଟି ପାଇଛୁ, ଯୋଉଟା ଏଇଠି କ୍ରୁଟ୍ ତରଫରୁ 50ଟି ଇ-ବସ୍ ସେବା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି, ଯୋଉଟା 25ଟା ବସ୍ ବ୍ରହ୍ମପୁର ହଳଦିଆପଦର ବସଷ୍ଟାଣ୍ଡରୁ ଅପରେଟ୍ ହେବ ଏବଂ 25ଟା ବସ୍ ଛତ୍ରପୁର ବସଷ୍ଟାଣ୍ଡରୁ ଅପରେଟ୍ କରିବେ। ଏବଂ ଏଇଟା ବିଭିନ୍ନ ସ୍ଥାନ ଯୋଉଠି ଜନସାଧାରଣଙ୍କର ଫିଡବ୍ୟାକ୍ ନେଇକି କୋଉଠି କୋଉଠି ରୁଟ୍ ଫାଇନାଲାଇଜେସନ ଆଗାମୀ ଦିନରେ ଆମେ କରିବା। ଏବଂ ଖାସ କରିକି ଆମର ଯେତିକି ପର୍ଯ୍ୟଟନ ସ୍ଥଳ ଅଛି, କେତେଟା ଜାଗାରୁ ବ୍ରହ୍ମପୁରକୁ ଲୋକମାନେ ପ୍ରତିଦିନ ପ୍ରବେଶ କରୁଛନ୍ତି, ସେ ଅନୁସାରେ ଆମେ ରୁଟ୍ ଗୁଡ଼ାକ ଫାଇନାଲାଇଜ କରିବୁ। ଏବଂ ଏ ଯୋଉ 50ଟି ଇ-ବସ୍ ଦେଇଛନ୍ତି, ଏଇଟା ନିଶ୍ଚିତ ଆମ ଗଞ୍ଜାମ ଜିଲ୍ଲାର ଗମନାଗମନ ପାଇଁ ଗୋଟେ ସୁବର୍ଣ୍ଣ ପଦକ୍ଷେପ, ଯାହାଦ୍ୱାରା ଲୋକମାନେ ମଧ୍ୟ ଉପକୃତ ହେବେ। ଏବଂ ତା ସାଙ୍ଗେ ସାଙ୍ଗେ ଏଠି ବସ୍ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚରର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଆମର ଯେତିକି ବି ଇ-ବସ୍ ଅଛି, ସବୁ ଚାର୍ଜିଂରୁ ଆରମ୍ଭ କରିକି ତାଙ୍କର ସର୍ଭିସିଂ, ୱାସିଂ ଷ୍ଟେସନ, ସବୁ ପ୍ରକାର ସୁବିଧା ଏଠି ହଳଦିଆପଦରଠାରେ ଏବଂ ଛତ୍ରପୁରଠାରେ ହେବାକୁ ଯାଉଛି, ଯୋଉଟା ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ହିଞ୍ଜିଳିକାଟୁ, ଆସ୍କା ଏବଂ ଗୋପାଳପୁର ଅଞ୍ଚଳକୁ ମଧ୍ୟ ଯେମିତି ବସ୍ ସୁବିଧା ଆମେ ଯୋଗାଇ ପାରିବୁ।
ସାର୍, ଦେଖନ୍ତୁ, ସଡ଼କ ସୁରକ୍ଷା ମାସ ଚାଲିଛି। ଆରି ଭିତରେ ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲା କୋଉ ସ୍ଥାନ ରହିଛି ସାର୍, କେତେ 2025ରେ ଡେଥ୍ ହେଇଛି?
2025ରେ ଆମେ ମୋଟ ସଂଖ୍ୟା ଦେଖିବା, ପାଖାପାଖି 360ରୁ ଉର୍ଦ୍ଧ୍ୱ ଡେଥ୍ ହେଇଥିଲା, ଯୋଉଟା ତା ପୂର୍ବ ବର୍ଷ ଅପେକ୍ଷା 19% ବଢିଛି, ଯାହା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଜିଲ୍ଲା ସ୍ତରରେ ଗଠନ କରିଛୁ। ଏବଂ ପ୍ରତି ମାସ ଡିଷ୍ଟ୍ରିକ୍ଟ ରୋଡ ସେଫ୍ଟି କମିଟି ବୈଠକରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ପ୍ରତି ଆକ୍ସିଡେଣ୍ଟକୁ ନେଇକି ଆମେ ଡିସ୍କସନ କରୁଛୁ। ଏବଂ ପ୍ରତି ଆକ୍ସିଡେଣ୍ଟ ହେଲା ପରେ ପରେ ଇମିଡିଏଟଲି ଆରଟିଓ, ପୋଲିସ ଏବଂ ତାଙ୍କର ଏଣ୍ଟାୟାର ଟିମ୍ ଯାଇକି ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଲା, ତାର କୋଉ କାରଣରୁ ହେଲା, ସେ ଡିଫେକ୍ଟ ଗୁଡାକ ଇଞ୍ଜିନିୟରିଂ ଡିଫେକ୍ଟ ହଉ ବା ଯଦି ଅନ୍ୟ କୌଣସି ସାଇନେଜ ଦରକାର ଅଛି, ତ ସବୁ ପ୍ରକାର ବ୍ୟବସ୍ଥା ସେଠି କରାଯାଉଛି। ଏବଂ ଆପଣ ଦେଖିଥିବେ, କିଛି ଦିନ ତଳେ ଆମେ ପ୍ରତି ଯୋଉ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଅଛି, ସେଠି ଆମେ ବ୍ୟାରିକେଡ୍ସ ମଧ୍ୟ ଇନଷ୍ଟଲ କରିଛୁ ହାଇୱେ ଉପରେ, ଯୋଉଟା ଆଗାମୀ ଦିନରେ ଆହୁରି ଟିକେ ବଢିବା ପାଇଁ ମଧ୍ୟ ଆମେ ପ୍ଲାନିଂ କରୁଛୁ। ସେଥିରେ ITI ପିଲାମାନଙ୍କୁ ନେଇକରି ତାଙ୍କୁ ମଧ୍ୟ ଗୋଟେ କାମ ମିଳୁଛି ଏବଂ ସେମାନେ ଆମକୁ ସହଯୋଗ କରୁଛନ୍ତି ଏ ବ୍ୟାରିକେଡ୍ସ ନିର୍ମାଣ କରିବାରେ।
ବସ୍ ରେଟ୍ କେମିତି ହେବ ସାର୍ ପାସେଞ୍ଜର?
ସେଟା କ୍ରୁଟ୍ ତରଫରୁ ଫାଇନାଲାଇଜ କରାଯିବ। ବର୍ତ୍ତମାନ ଯୋଉ ଇ-ବସ୍ ଚାଲୁଛି, ସେ ଯୋଉ 20ଟା ବସ୍ ଥିଲା, ସେଟା ରିପ୍ଲେସ୍ କରାଯିବ। ତା ଜାଗାରେ ବ୍ରହ୍ମପୁର ପାଇଁ 25ଟା ନୂଆ ବସ୍ ଆସିବ। ସେମ୍ ରେଟ୍ ରହିବ ଯୋଉ ବର୍ତ୍ତମାନ ରେଟ୍।
ସାର୍, ମୁଖ୍ୟ ହଉଛି ସାର୍, ରୁଟ୍ ଜାଣିପାରୁନାହାନ୍ତି।
ରୁଟ୍ ଫାଇନାଲାଇଜେସନ କମିଟି ଗଠନ ହେବ, ଯୋଉଥିରେ ଜନସାଧାରଣ ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ ସମସ୍ତଙ୍କୁ ସେଥିରେ ସାମିଲ କରାଯିବ। ଯୋଉଠି ଡିମାଣ୍ଡ ଅଛି, ଡିମାଣ୍ଡ ଅନୁସାରେ ଆମେ ପ୍ରତି ରୁଟ୍ କଭର କରିବା ପାଇଁ ଚେଷ୍ଟା କରିବୁ।
ପୁରୁଣା ବସ୍ ଚାଲିବ ନା ପୁରୁଣା ବସ୍?
ସେଇ ଯୋଉ 20ଟା ବସ୍ ଆଗରୁ ଚାଲୁଥିଲା, ସେଟା ଭୁବନେଶ୍ୱର ଆସୁଥିଲା, ସେ ବସ୍ ଚଲାଇବ। ଆମର ଟୋଟାଲ ମୋଟ 50ଟା ବସ୍ ଚାଲିବ।
ଆମର ଏବେ ସଡ଼କ ସୁରକ୍ଷା ମାସ ଚାଲିଛି, ଆଉ ତା ସହିତ ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଦୂଷଣ ମୁକ୍ତ କରିବା ପାଇଁ ବ୍ରହ୍ମପୁରରେ 25ଟା ଆଉ ଛତ୍ରପୁରରେ 25ଟା ବସ୍ ଆଜିଠୁ ଆରମ୍ଭ କରିଛନ୍ତି। ଏଇଟା ଖାଲି ପ୍ରୟାସ ଅଛି ଆମର ପଲ୍ୟୁସନଟା କେମିତି କମ ହବ ଆଉ ପରିବେଶଟା। ଆର ଡିଫରେଣ୍ଟ ଲୋକେସନ ଅଛି, ଏଇଠୁ ବାହାରିବ, ରୋଡ ମ୍ୟାପ୍ ହେଇଛି। ଆଉ ଖୁବ ଶୀଘ୍ର ବ୍ରହ୍ମପୁରରେ ବି 50ଟା ବସ୍ ଷ୍ଟପ୍ କ୍ରୁଟ୍ ଦ୍ୱାରା ବିଡିଏ କୁ ୱାର୍କ ଅର୍ଡର ଦେଇଛନ୍ତି। ବିଡିଏ ଦ୍ୱାରା ଆମର 50ଟା ଜାଗାରେ, ବିଭିନ୍ନ ଜାଗାରେ ବ୍ରହ୍ମପୁରରେ ଲୋକାଲ ବସ୍ ଷ୍ଟପ୍ ବି ଆ ସହିତ ହବ।